ବିଭିନ୍ନ ସମୟରେ 65 ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ଅରବିନ୍ଦ କୁମାର ଦାସ ୱାର୍ଡରେ ଥିବା ବିଭିନ୍ନ ପ୍ରକାର ସମସ୍ୟା ଉପରେ ସରକାରଙ୍କ ପାଖରେ ଅଭିଯୋଗ କରିଥିଲେ ସୁଦ୍ଧା 65 ୱାର୍ଡ ଆଜି ବିକାଶର ବହୁ ଦୂରରେ ରହିଆସିଛି। ସେଥିପାଇଁ 65 ୱାର୍ଡର ହଜାର ହଜାର ସାଧାରଣ ସମର୍ଥକଙ୍କ ପାଇଁ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବରେ 65 ୱାର୍ଡ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ହଜାର ହଜାର ସମର୍ଥନ କରୁଥିବା ସାଧାରଣ ଜନତାଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜଣେ ସ୍ୱାଭିମାନୀ ମଣିଷ ଅରବିନ୍ଦ ଦାସ।
କ'ଣ କହିବେ, ଆଜି ଅରବିନ୍ଦ ଭାଇ ଯେତେବେଳେ ବର୍ତ୍ତମାନ ପ୍ରାର୍ଥୀ ହେବାକୁ ଯାଉଛନ୍ତି, ଏଭଳି କ'ଣ ସମସ୍ୟା ରହିଥିଲା ଯାହାଫଳରେ କି କୌଣସି ଦଳୀୟ ଭାବରେ ନ ନେଇକରି ସ୍ୱାଧୀନ ଭାବରେ ଲଢ଼ୁଛନ୍ତି, ଆଉ କେଉଁଭଳି ସମର୍ଥନ ରହିଛି ଆପଣମାନଙ୍କର?
ଆମ ସମସ୍ତଙ୍କର ତ ଫୁଲ୍ ସପୋର୍ଟ ରହିବ। ଆଉ ଯାହା କହିଗଲେ, ସିଏ ମୋ ଦିଅର ହେବେ, ମୁଁ ତାଙ୍କ ବଡ଼ ଭାଉଜ। ଆଉ ସେ ଯାହା କହିଗଲେ ସବୁ ପ୍ରୋବ୍ଲେମ୍ ଆମର କଲୋନୀ ଆଜି ପର୍ଯ୍ୟନ୍ତ ଲୋକମାନେ ଫିଲ୍ କରୁଛନ୍ତି। ଆଉ ଆମକୁ ଆକ୍ଚୁଆଲି ଆମକୁ ମାନେ ସରକାରଙ୍କର ସେତିକି ସପୋର୍ଟ ମିଳୁନି। ଆଉ କଲୋନୀର ଆଜି ପର୍ଯ୍ୟନ୍ତ ସେତିକି ଡେଭଲପମେଣ୍ଟ ହେଇନି। ଏଇଟା ବହୁତ 40 ବର୍ଷ ପୁରୁଣା ହାଉସିଂ ବୋର୍ଡ଼ କଲୋନୀ। ଆଉ ମୁଁ ଅଧିକ କିଛି କହିପାରୁନି। ଆଉ ସମସ୍ତେ ଏଥିରେ ସହମତ, ସମସ୍ତଙ୍କର ଏହା ହିଁ ଦରକାର।
ଦେଖନ୍ତୁ, 22 ବର୍ଷ 22 ବର୍ଷର ଶାସନ, 22 ବର୍ଷର ଶାସନ ଭିତରେ ଆପଣଙ୍କ ପାଖରେ ବିକାଶ ବୋଲି ଗୋଟେ ଜିନିଷ, ବିକାଶର ତିନୋଟି ଅକ୍ଷର ବ ଆସି ପହଞ୍ଚି ପାରିନି।
ପିଲାମାନଙ୍କ ପାଇଁ ଗୋଟେ ଖେଳ ପଡ଼ିଆ ବି ନାହିଁ।
ତେଣୁକରି ଯାହାଫଳରେ କି ଆପଣ ସମସ୍ତେ ଅସନ୍ତୁଷ୍ଟ ବୋଲି ଯାହା ପରିଲକ୍ଷିତ ହେଉଛି। କିନ୍ତୁ ଆଗାମୀ ଦିନରେ ଭାଇ ଯେତେବେଳେ ଆମର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଆଉ ହୁଏତ ଆପଣ କେତେ ସମର୍ଥନ ଦେବେ ତାଙ୍କୁ?
ଆମର ତ ଫୁଲ୍ ସପୋର୍ଟ ରହିବ, ଯେହେତୁ ଆମ କଲୋନୀର ସମସ୍ତେ ତାଙ୍କୁ ସପୋର୍ଟ କରୁଛନ୍ତି। ଖାଲି ଆମ ସପୋର୍ଟ ହେଲେ ହେବନି। ଫୁଲ୍ ହାଉସିଂ ବୋର୍ଡ଼ର ଆମର 452 କ୍ୱାର୍ଟର ଅଛି, ସମସ୍ତଙ୍କର ସପୋର୍ଟ ରହିବ। ଆମର ଆଶା ଅଛି ସମସ୍ତେ ତାଙ୍କୁ ହିଁ ମାନେ ଚୁଜ୍ କରିଛନ୍ତି କ୍ୟାଣ୍ଡିଡେଟ୍ ହିସାବରେ। ଆଉ ସେଥିପାଇଁ ଆମେ ଚାହୁଁଛୁ ଆମର ସମସ୍ତଙ୍କର ସମର୍ଥନ ରହିବ।
ଧନ୍ୟବାଦ।
ଟିକେ ଆଖି ଆଗରେ ଆଜି ଆମେ ନୋମିନେସନ୍ କରିବାକୁ ଯାଉଛୁ।
ମୂଳ ମୁଦ୍ଦା କ'ଣ ରହିବ? ମୁଦ୍ଦା କ'ଣ ରହିବ ଆପଣଙ୍କର?
ମୁଦ୍ଦା ରହିବ ଆଜ୍ଞା, ଆମର ମୁଖ୍ୟ ରାସ୍ତା, ଇଲେକ୍ଟ୍ରିସିଟି। ଆଜିକା ଡେଟ୍ରେ ବି ଆମର ଷ୍ଟ୍ରିଟ୍ ଲାଇଟ୍ ଦେଖିବେ, କୌଣସି ଜାଗାରେ ବି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଡ୍ରେନେଜ୍ ସିଷ୍ଟମର ପ୍ରୋବ୍ଲେମ୍। ଗୋଟେ ଆମର ମୁଖ୍ୟ ଇଏ, ଆମର ଗୋଟେ ଏଠି ବିବାହ ମଣ୍ଡପ କିମ୍ବା କୌଣସି ଗୋଟେ କିଛି ନାହିଁ, ସରକାରଙ୍କ ତରଫରୁ କୌଣସି ନାହିଁ। ଆମକୁ ଯଦି ଏଠି ଗୋଟେ ବିବାହଘର କରିବାକୁ ଯାଉଛୁ, କିଛି ଗୋଟେ ଫଙ୍କସନ୍ ପାର୍ଟି କରିବାକୁ ଗଲେ ଆମକୁ ଏଠୁ 8 କିଲୋମିଟର, 10 କିଲୋମିଟର କୌଣସି ଗୋଟେ ମଣ୍ଡପକୁ ଯିବାକୁ ପଡ଼ୁଛି। ଖେଳ ପଡ଼ିଆଟେ ନାହିଁ ଆମର ଆଜ୍ଞା। ଏଠି 3000 ଘର ଆମେ ରହୁଛୁ, ଏଠି 3000 ପରିବାର, କିନ୍ତୁ ଆମକୁ ଏଠି ଗୋଟେ ଖେଳ ପଡ଼ିଆ ମୁଖ୍ୟ ଯେଉଁଟା ଆମର ଛୋଟ ପିଲା ଖେଳିବା ପାଇଁ ନାହିଁ। ରୋଡ଼ ଉପରେ ସେମାନେ ଖେଳୁଛନ୍ତି, ତାଙ୍କୁ ଗୋଟେ ସାଧାରଣ ଖେଳ ପଡ଼ିଆଟେ ବି ନାହିଁ। ମାନେ କୌଣସି ଜିନିଷରେ ଆମକୁ ପୁରା ଇଏ ଭଳିଆ ରଖାଯାଇଛି, ମୁଁ କହୁଛି ସଉତଲି ଭଳିଆ ଆମକୁ ବ୍ୟବହାର କରାଯାଉଛି। ତେଣୁକରି ଆଜି ଆମ କଲୋନୀବାସୀ ନିଷ୍ପତ୍ତି ନେଇଛୁ, ଆମେ ଆଉ କୌଣସି ଦଳ ପଟରେ ଯିବୁ ନାହିଁ। ଆମେ ଆମ ନେତା ଚୁନି ବାଛିବୁ ଆଉ ଆମ ଅସୁବିଧା ଆମେ ନିଜେ ହିଁ ସଲ୍ଭ କରିବୁ।
Thank you ଭାଇ।
ଧନ୍ୟବାଦ।
ଯିବା ଯିବା।
ଅରବିନ୍ଦ ଭାଇ, କ'ଣ କହିବେ, ଯେଉଁଭଳି ଭାବରେ ସମର୍ଥନ ଲାଗୁଛି ଯେ ମାନେ ଏତେ ସମର୍ଥନ ରହିଛି, ଏଭଳି ମାନେ ତ ଯେଉଁ ଭିଡ଼ ପରିଲକ୍ଷିତ ହେଉଛି, ହୁଏତ ଆପଣ ନିର୍ଦ୍ୱନ୍ଦ୍ୱରେ ଜିତିବେ। କିନ୍ତୁ ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ ସମସ୍ୟା ରହିଥିଲା, ଆପଣ କିଛି କିଛି ସମୟ ପୂର୍ବରୁ କହିଲେ, କ'ଣ କହିବେ, ସେ କେଉଁଭଳି ସମସ୍ୟା ଥିଲା ଏ ୱାର୍ଡ଼ ପାଇଁ?
ଆଜ୍ଞା, କଲୋନୀରେ ଯେକୌଣସି ଗୋଟେ ପୌରପାଳିକାର ଯାହା ମୁଖ୍ୟ ବା ଆମର ମୌଳିକ ଅଧିକାର ସେଠି ଆମକୁ ଦିଆଯାଏନି। ଆଜିକା ଡେଟ୍ରେ ଆମେ ଭୁବନେଶ୍ୱରରେ ଡୁମୁଡୁମା ହାଉସିଂ ବୋର୍ଡ଼ର 3000 ଘର ଏଠି ଆମେ ବାସିନ୍ଦା ରହୁଛୁ, କିନ୍ତୁ ଆମକୁ ଗୋଟେ ଅଣଦେଖା କରାଯାଇଛି। ଏଠି ଲୋକାଲ ଲୋକଙ୍କୁ ବେଶୀ ପ୍ରାୟୋରିଟି ଦିଆଯାଉଛି, କଲୋନୀ ମାଲିକ ବାସିନ୍ଦାଙ୍କୁ ପୁରା ଏକତରଫା କରିଦିଆଯାଇଛି। ଆମେ ଆଜି ଏକ ଘରିଆ ଭଳିଆ ଫିଲ୍ କରୁଛୁ। ଆମକୁ ସବୁ ଦଳ, ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ, ସମସ୍ତେ ଆମକୁ ଏକ ଘରିଆ କରି ଛାଡ଼ି ଦେଇଛନ୍ତି। ମାନେ ଯେମିତି ଆମେ ତାଙ୍କର ସଉତଲି ପୁଅ, ସେମିତି ଆମକୁ ସେମାନେ ବ୍ୟବହାର କରୁଛନ୍ତି। ସବୁ ୱାର୍ଡ଼ର ଡେଭଲପମେଣ୍ଟ ହେଉଛି, କେବଳ 65 ନମ୍ବର ୱାର୍ଡ଼କୁ କ'ଣ ପାଇଁ ସେମାନେ ଏତେ ଅଣଦେଖା କରୁଛନ୍ତି? ତେଣୁକରି ଆମ କଲୋନୀ ତରଫରୁ ଏଥର ମିଟିଂ ବସିକି ଆମର ଗୋଟେ ପ୍ରାର୍ଥୀ ଡିସାଇଡ଼୍ କରାଗଲା, ଏଥର ଆମେ କୌଣସି ଦଳକୁ ସହଯୋଗ କରିବା ନାହିଁ, ଆମ ଭିତରୁ ଆମେ ଛିଡ଼ା କରାଇବା ଆଉ ଆମେ ତାକୁ ଜିତେଇକି ଦେଖାଇବା ଆଉ ଆମର କଲୋନୀର ଡେଭଲପମେଣ୍ଟ ଆମେ ନିଜେ କରିବା। ଆମେ କୌଣସି ଦଳ ଉପରେ ବର୍ତ୍ତମାନ ଇଏ କରୁନୁ, କାରଣ ଆପଣମାନେ ଦେଖୁଥିବେ ବିଗତ ପଞ୍ଚାୟତ ଇଲେକ୍ସନରେ ବିଜେଡ଼ି ସରକାର କେଉଁ ଭଳିଆ ବାହୁବଳ, ପଇସାର ବଳ ଲଗେଇକି ସେ କେମିତି ଇଲେକ୍ସନ ଇଏ ମୋଟିଭେଟ୍ କରାଉଛନ୍ତି। ଆମ ପାଖରେ ଆଜ୍ଞା ପଇସା ନାହିଁ। ଆମେ ଲୋକଙ୍କ ସହିତ ଅଛୁ, ଲୋକମାନଙ୍କ ସହିତ ମଧ୍ୟ ରହିଥିବୁ। ତେଣୁକରି ଆଜି ଯେଉଁ ସମର୍ଥନ ଆପଣମାନେ ଦେଖୁଛନ୍ତି, ସେଇଟା କେବଳ କଲୋନୀ ନିଜଙ୍କର ଅସୁବିଧା ସେମାନେ ଦେଖୁଛନ୍ତି ବୋଲି ସେମାନେ ଆଜି ଆମ ସହିତ ଆସିଛନ୍ତି। ଆମେ ଯେଉଁ ଯେତେ ଲୋକ ଅଛନ୍ତି, ଆମେ କାହାକୁ ଡାକିନୁ ଏଠି। ସେମାନେ ତାଙ୍କ ସ୍ୱତଃ ଇଚ୍ଛାରେ ଆସିଛନ୍ତି। ସେମାନେ ଆମକୁ ଜିତେଇବେ ବୋଲି ଆଶା କରୁଛି ଆଉ ଭବିଷ୍ୟତରେ ଆମ ସହିତ ରହିବେ ନିଜ।
ଆପଣ ଆଜି ନା ବିଜେପି ତରଫରୁ, ନା ବିଜେଡି ତରଫରୁ, ନା କଂଗ୍ରେସ ତରଫରୁ ପ୍ରାର୍ଥୀ ନାହାନ୍ତି ତ ଆପଣ ସ୍ୱାଧୀନ ଭାବରେ ଠିଆ ହେଇଛନ୍ତି।
କୌଣସି ନାହିଁ। ଆଜ୍ଞା, ଇଣ୍ଡିପେଣ୍ଡେଣ୍ଟ 65 ନମ୍ବର ୱାର୍ଡ଼ର ଭୋଟରମାନଙ୍କ ତରଫରୁ ମୁଁ ଛିଡ଼ା ହେଇଛି।
Bureau report, MBTV.